ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ, ଆମ ପହଞ୍ଚ ଆପଣଙ୍କ ଶକ୍ତି।
ନମସ୍କାର, ପ୍ରାଇମ୍ ଡିବେଟ୍ କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ସିଂ। ଶେଖ ଉସ୍ମାନ ଅଲି ଅର୍ଥାତ୍ ଟିଟୋ ଓରଫ ଟିଟୋ, ଟିଟୋ ନାଁରେ, ସୁଲେମାନ ନାଁରେ, ହାଇଦର ନାଁରେ 90s ରୁ, ଲେଟ୍ 90s ରୁ ଏ କଥା ଏମାନଙ୍କ ନାଁ ଶୁଣି ଆସୁଛୁ ଆମେ। କେନ୍ଦ୍ରାପଡ଼ା କୁହନ୍ତୁ, ଜଗତସିଂହପୁର, ଯାଜପୁର, କଟକରେ ଏମାନେ ଭୟର ବାତାବରଣ କରିଥିଲେ। ଟେଣ୍ଡର ଫିକ୍ସିଂ ଠୁ ଆରମ୍ଭ କରି ଦାଦାବାଟି, ଠିକାଦାରୀ ଏମାନଙ୍କର ରିମୋଟରେ ହିଁ ଚାଲିଥିଲା। ପରେ ସୁଲେମାନଙ୍କର ହତ୍ୟା କରାଗଲା, ହାଇଦର ଏବେ ଜେଲରେ। ତ ଟିଟୋ ଗ୍ୟାଙ୍ଗର କିନ୍ତୁ ତା ସାମ୍ରାଜ୍ୟ ବିସ୍ତାର କରି ଚାଲିଛି। ଏସଟିଏଫ୍ ଏନକାଉଣ୍ଟର କଲା, ସେ ଗିରଫ ହେଲା, କିନ୍ତୁ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ସାଂଘାତିକ ତଥ୍ୟ। ସେ ଓଡ଼ିଶା ବାହାରେ ରହିକି ତା ରିମୋଟ କଣ୍ଟ୍ରୋଲ କରୁଥିଲା, ଏଠି ଟେଣ୍ଡର ଫିକ୍ସିଂ କରୁଥିଲା, ଡାଟା ବଟି ଆଦାୟ କରାଯାଉଥିଲା, ତା ସହିତ ତା ନାଁରେ ପେଟ୍ରୋଲ ପମ୍ପ ବି ରହିଥିଲା, ତାଙ୍କ ସମ୍ପର୍କୀୟମାନେ ଠିକାଦାରୀ କରୁଥିଲେ। ତ ଏତେ ସବୁ ହେଲା କିଭଳି? ତାଙ୍କ ସାମ୍ରାଜ୍ୟ, ଟିଟୋର ସାମ୍ରାଜ୍ୟ ଏତେ ଆଗକୁ ବଢି ବଢି ଗଲା କିଭଳି, କେହି ଜାଣିପାରିଲେନି କିଭଳି, ଏ ବଡ଼ ପ୍ରଶ୍ନ। ତା ସହିତ ଯୋଉ ଜବତ ହେଇଛି କିଛି ଜିନିଷ, ଗୋଟେ ଜମ୍ମୁ କାଶ୍ମୀର କରିକି ଗୋଟେ ବହି ଜବତ ହେଇଛି ଗତକାଲି କେନ୍ଦ୍ରାପଡ଼ାରୁ। ତାଙ୍କ ଘରେ ଯେତେବେଳେ, ଟିଟୋର ଘରେ ଯେତେବେଳେ ରେଡ୍ କରାଗଲା, ଜମ୍ମୁ କାଶ୍ମୀର ବହି ଟିଟୋ ରଖିଥିଲା କାହିଁକି ଘରେ? ଜମ୍ମୁ କାଶ୍ମୀର କେବେ ଯାଇଥିଲା କି? କିଛି ଲିଙ୍କ ରହିଛି କି? ଖାସ କରି ଟେରରିଷ୍ଟ ଲିଙ୍କ ରହିଛି କି ଟିଟୋର? ତାକୁ ନେଇକି ଏସଟିଏଫ୍ ତନାଘନା କରୁଛି। ତାକୁ ନେଇକି ଆଜି ଆମେ ବିତର୍କ କରିବା। ଯୋଉ ପ୍ରସଙ୍ଗ ରହିଛି ଆଜି ଆଲୋଚନାର, ଟିଟୋର ଟେରରିଷ୍ଟ ଲିଙ୍କ, ଏଇଟା ଆମେ ପ୍ରଶ୍ନ କରୁଛୁ, ଏ ପ୍ରସଙ୍ଗରେ ତାର ଲିଙ୍କ ରହିଛି କି? ଆଜ ପ୍ରାଇମ୍ ଡିବେଟ୍ ପ୍ୟାନେଲରେ ଯେଉଁମାନେ ମୋ ସହିତ ଅଛନ୍ତି ତାଙ୍କ ସହ ପରିଚୟ କରିଦେଉଛି। ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଏବଂ ମୋ ସହିତ ଅଛନ୍ତି ପୁଲିସ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାମନ୍ତରାୟ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଗୋଟେ ବହି ଜବତ ହେଇଛି ତାଙ୍କ ଘରୁ, ସେଠି ଲେଖା ହେଇଛି, ଟିଟୋ ଘରୁ ଯେଉଁ ବହି ଜବତ ଲେଖା ଅଛି ସେଠି ଲେଖା ହେଇଛି ଜମ୍ମୁ କାଶ୍ମୀର। ଟିଟୋର ଯଦି ଆମେ ଦେଖିବା ବ୍ୟାକଗ୍ରାଉଣ୍ଡ, ତାଙ୍କ ନାଁରେ ବହୁତ ଗୁଡ଼ିଏ କେସ୍ ଅଛି, ଗ୍ୟାଙ୍ଗଷ୍ଟର ସିଏ। ତ ଯେଉଁ ଜମ୍ମୁ କାଶ୍ମୀର ବହି ନେଇକି ସେ ରଖିଥିଲେ ଘରେ, ପଢୁଥିବେ ଅବଶ୍ୟ, ସେଥିରେ ଭୌଗୋଳିକ ସ୍ଥିତି ଅଛି, ଜମ୍ମୁ କାଶ୍ମୀରରେ କ'ଣ ସ୍ଥିତି ସେ ସବୁ ସେଥିରେ ଲେଖା ଅଛି। ତ ଏଇ ବହିକୁ ନେଇକି ସନ୍ଦେହ ବଢୁଛି।
ଆକ୍ଚୁଆଲି ଏସଟିଏଫ୍ର ଆଗରୁ ପାରଦର୍ଶିତା ରହିଛି। ଏସଟିଏଫ୍ ଯେଉଁ କଟକି ଯେଉଁ ଧରା ହେଇଥିଲା, ଆପଣମାନେ ଦେଖିଥିବେ ନିକଟ ଅତୀତରେ ଯେଉଁ ଟେରରିଷ୍ଟ ଲିଙ୍କରେ କଟକି ଧରା ହେଇଥିଲା, ସେ କେସ୍ର ଟୋଟାଲ ମନିଟରିଂ ଏସଟିଏଫ୍ କରୁଥିଲା। ତେଣୁ ଯଦି ଏଇ ଯେଉଁ ଲିଟରେଚର ଜବତ ହେଇଛି, ଆପଣମାନେ କହୁଛନ୍ତି, ଆପଣମାନଙ୍କଠୁ ଆମେ ହିଁ ଜାଣିବାକୁ ପାଇଲୁ, ତ ଯଦି ଏଇଭଳିଆ କିଛି ଜବତ ହେଇଥିବ ତାହେଲେ ଏସଟିଏଫ୍ ପାଇଁ ସେଟା କିଛି ନୂଆ କଥା ନୁହେଁ। ଏସଟିଏଫ୍ ଆରାମସେ ସେଟା ସେ ମ୍ୟାଟରରେ ଇନଭେଷ୍ଟିଗେସନ ବି କରିପାରିବେ। ଆଉ ସେ କଟକିର କେସ୍ ବି ପ୍ରପରଲି ଏସଟିଏଫ୍ ଡିଲ୍ କରିଛି, ଟିଟୋ ବି ସେଇ ପ୍ରକାର ଡିଲ୍ ହେବ, ତେଣୁ ସେଥିରେ କିଛି ଆଉ ଅସୁବିଧା ନାହିଁ।
ତ ଏଇଟା କିନ୍ତୁ ସନ୍ଦେହ ବଢଉଛି, ଲିଙ୍କ ଥାଇପାରେ। କାରଣ ଯେତେବେଳେ ବାହାରୁ ଅପରେଟ୍ କରୁଥିଲେ।
ନାଇଁ, ସେ ବହି ତ କ'ଣ ଆକ୍ଚୁଆଲି ଆମେ ବି ଏପର୍ଯ୍ୟନ୍ତ ସେ ବହି ବିଷୟରେ ଜାଣିନେ ବା ସେ ବହି ସାମ୍ନାକୁ ଆସିନି। ଯେତେବେଳେ ସାମ୍ନାକୁ ଆସିବ ନିଶ୍ଚୟ ପୋଲିସ ତାକୁ ଠିକରେ ତଦନ୍ତ କରିବ। ଆଉ ଯୋଉ
ସେ ବହି ପୁଲିସ ଅଧିକାରୀଙ୍କ ହାତରେ ଥିଲା, ସେ ବହିର ଭିଜୁଆଲ ବି ଆମେ ଦେଖାଉଥିଲୁ। ତ ସେମାନେ ତାକୁ ନେଇକି ତନାଘନା କରୁଛନ୍ତି ବର୍ତ୍ତମାନ, ଯାହା ଆମ ପାଖରେ ଇନଫର୍ମେସନ ଅଛି।
ଏଇଟା ଗୋଟେ ନୂଆ ଆସିଛି, ନୂଆ ପାର୍ଟଟା, ଯେମିତିକି ତାର ଆଗରୁ ଆମେ ଜାଣିଥିଲେ ଯେ ସେ ଟେଣ୍ଡର ଫିକ୍ସିଂରେ ଥିଲା ବା ସେ ଯୋଉ ଗୁଡ଼ାଏ ଅପରାଧିକ ମାମଲା ତାଙ୍କ ନାମରେ ଥିଲା ବା ଗୁଡ଼ାଏ ମାନେ ହତ୍ୟା ମାମଲା ବି ଥିଲା, କିନ୍ତୁ ଏଇଟା ଗୋଟେ ନୂଆ କଥା ଆସିଛି। ଆଉ ଏଇଟା ଯଦି ଆସିଥାଏ ତାହେଲେ ଏଇଟା ପୁଲିସ ନିଶ୍ଚୟ ସେଇ ଆଙ୍ଗେଲରେ ତଦନ୍ତଟା ହବ ଆଉ ପ୍ରପରଲି ତାକୁ ବି ମାନେ ଆହୁରି ଗ୍ରେଭର ଅଫେନ୍ସରେ ତାକୁ ବୁକ୍ କରାଯିବ।
ଓକେ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ ଆପଣ ଦେଖୁଥିବେ ବିଭିନ୍ନ ଗଣମାଧ୍ୟମରେ, ଯେଉଁଭଳି ଭାବେ ଆମ ସ୍କ୍ରିନ୍ରେ ବି ଚାଲିଛି, ଜମ୍ମୁ କାଶ୍ମୀର ନାମକ ଗୋଟେ ବହି ଆସିଛି ଯାହାକୁ ନେଇକି ସସ୍ପେନ୍ସ ବଢୁଛି, ସନ୍ଦେହ ବଢୁଛି, ଲିଙ୍କ ଥାଇପାରେ। ଏତେ ଦିନ ଧରି ସେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଏତେ ଟଙ୍କା ତାଙ୍କ କାରବାର ବଢୁଛି, ତ ଲିଙ୍କ ଥିବାର ସମ୍ଭାବନା ରହିଛି, ଆଶଙ୍କା କରାଯାଇପାରେ।
ନାଇଁ, ପ୍ରଥମତଃ ଦେଖନ୍ତୁ ସେ ବହିଟି କୋଉ ଲାଙ୍ଗୁଏଜ ଲେଖା ହେଇଛି, ଉର୍ଦ୍ଦୁ ଲାଙ୍ଗୁଏଜ ଲେଖା ହେଇଛି, ଓଡ଼ିଆରେ ଲେଖା ହେଇଛି, ତାମାନେ ତାର ଏଠିକା ଓଡ଼ିଶା ପବ୍ଲିକେସନ ସେଇଟା।
ଓଡ଼ିଆରେ ଲେଖା ହେଇଛି। କରେକ୍ଟ।
ଏବଂ ଗୋଟେ ଦେଖାଯିବ ଯେ ସେଠି କେବଳ ମନସ୍ତତ୍ତ୍ୱବିତ୍ ମାନେ ଆଉ ଯେଉଁମାନେ ଐତିହାସିକ ମାନେ ସେମାନଙ୍କୁ ଯଦି ଓପିନିଅନ ନିଆଯିବ ନା, ଏଇ ବହି ଦ୍ୱାରା ସେମାନେ କେବଳ ଜାମ୍ମୁ କାଶ୍ମୀର ବିଷୟରେ ଜାଣି ହେବ କିମ୍ବା ଯେଉଁମାନେ ସାଇକୋଲୋଜିଷ୍ଟ ମାନେ କହିବେ ଯେ ସେ କାହିଁକି ଏ ବହି କିଣିଲା ଏବଂ ସେ ଯଦି ବୁକ୍ ସେଲ୍ଫରେ ଆଉ କେହି କୋଉ ଧରଣର ବହି ସବୁ ଥିଲା। ଧରନ୍ତୁ ସେ ଯଦି ଗୋଟେ ଜାମ୍ମୁ କାଶ୍ମୀର ଗୋଟେ ବହି ଅଛି, ଆନ୍ଧ୍ରପ୍ରଦେଶ ଗୋଟେ ବହି ଅଛି, ଓଡ଼ିଶା ବହି ଅଛି, ସନ୍ଦେହ ନାହିଁ।
କରେକ୍ଟ, ହଁ। ତ କିଛି ସନ୍ଦେହର ଅବକାଶ ନାହିଁ।
ତେଣୁ ଏବଂ ତାର ମାନସିକ ସ୍ଥିତିଟା କ'ଣ ଥିଲା, ସେ କ'ଣ ସବୁବେଳେ ଚାହେଁ, କାରଣ ଯେହେତୁ ଦେଖନ୍ତୁ ଆମ ଜାମ୍ମୁ କାଶ୍ମୀରରେ ମାନେ ଟିଟୋ ଯେଉଁ ସମ୍ପ୍ରଦାୟର ଆଉ ଜାମ୍ମୁ କାଶ୍ମୀରରେ ସେଇ ସମ୍ପ୍ରଦାୟ ଲୋକମାନେ ହିଁ ସବୁବେଳେ ଗଣ୍ଡଗୋଳ କରୁଛନ୍ତି। ତେଣୁ।
ତେଣୁ ଯେହେତୁ ଇଏ ମଧ୍ୟ ଗୋଟିଏ ହାର୍ଡ କୋର୍ ବା ହେବିଚୁଆଲ ଅଫେଣ୍ଡର, ତେଣୁ ଇଏ ମଧ୍ୟ ସେଠି କିଛି ଲିଙ୍କ ଥାଏ ବୋଲି ଏଇଟା ଗୋଟେ ପୋଲିସ ଏଟାକୁ ଅଣଦେଖା କରିବା ଉଚିତ ବି ନୁହଁ। କିନ୍ତୁ ଏ ବହି ସହିତ ତାଙ୍କର କ'ଣ ସମ୍ପର୍କ ଦେଖିବା କଥା। ଏବଂ ଯାହା ଯଦି ଆପଣ ଯଦି ଭୌଗୋଳିକ ସ୍ଥିତି ଥିବ, ସିଏ ହୁଏତ ଗୋଟେ ଟେରରିଷ୍ଟ ପାଇଁ କିମ୍ବା ଗୋଟେ ହାର୍ଡ କୋର୍ କ୍ରିମିନାଲ ପାଇଁ ସେ ଚାହୁଁଥିବ ମୁଁ କୋଉ ବାଟେ ପ୍ରବେଶ କରିବି, କେମିତି କ'ଣ ଲିଙ୍କ କରିବି। ତେଣୁ ଏଥିପାଇଁ ସାଧାରଣତଃ ଯେତେବେଳେ କୌଣସି ବହି ବାହାରିଥାଏ, ସେତେବେଳେ ସେ ସାଇକୋଲୋଜିଷ୍ଟ ମାନଙ୍କର ଓପିନିଅନ୍ ନିଆଯାଇଥାଏ ଯେ ଏ ବହି ପଢ଼ିବା ଦ୍ୱାରା ତାର କ'ଣ ମନରେ ତାର କ'ଣ କୌଣସି ଜାମ୍ମୁ କାଶ୍ମୀରରେ ଉଗ୍ରବାଦ ସହିତ ସମ୍ପର୍କ ହେବା ପାଇଁ ତାର ଉତ୍ତେଜନା ବଢ଼ିପାରେ, କିମ୍ବା ଜାମ୍ମୁ କାଶ୍ମୀର ଯଦି ଗୋଟେ ଲୋକ ଐତିହାସିକ ହେଇଥିବ, ସେ ଦେଖିବ ନାହିଁ, ସେ ଚାହୁଁଛି ଜାମ୍ମୁ କାଶ୍ମୀରର ସ୍ଥିତି କ'ଣ, ଜାମ୍ମୁ କାଶ୍ମୀରର ଆୟତନ କ'ଣ, ଜାମ୍ମୁ କାଶ୍ମୀରର କ'ଣ ଟେମ୍ପରେଚର କ'ଣ।
କରେକ୍ଟ।
ତେଣୁ ଆମେ ଏଇଟାକୁ ଜମା ଭାବେ ଅତି ହାଲକା ଭାବେ ନେବା ଉଚିତ ନୁହଁ, ଆକୁ ଗୁରୁତ୍ୱ ସହିତ ନେବାକୁ ପଡ଼ିବ। କିନ୍ତୁ ଆମେ କହୁଛୁ ଯେ ଯେହେତୁ ଭାରତବର୍ଷରେ ସମ୍ବିଧାନ ଅନୁସାରେ ଯେ 100 ଦୋଷୀ ଖସି ଯାଆନ୍ତୁ ପଛେ ଗୋଟେ ନିର୍ଦ୍ଦୋଷ କରାଯାଏ, କିନ୍ତୁ ଏଇ ବହିକୁ ନେଇକି ଯଦି ଆମେ ତାକୁ କୌଣସି ଗୋଟେ ଅଣଦେଖା କରିଦେବା ସେଟା ନୁହଁ, ତାକୁ ନିଶ୍ଚିତ ଦେଖା।
ଶ୍ରୀଯୁକ୍ତ ଦାସ, ଏଠି ଆଉ ଗୋଟେ କଥା ଆସେ, ଯେତେବେଳେ ଅବ୍ଦୁଲ ରେହମାନ କଥା ଆସିଲା ସେତେବେଳେ କନ୍ଧାର ଲିଙ୍କ କଥା ଆସିଲା, ତାଙ୍କର କନ୍ଧାର ଲିଙ୍କ ଅଛି ବୋଲି କରାଗଲା, କିନ୍ତୁ ସେଟା ଏଷ୍ଟାବ୍ଲିଶ ହେଇପାରିଲାନି। ତ ବେଳେବେଳେ ପୁଲିସ ବି ଏମିତି କରେ ହାଇପ୍ କରିବା ପାଇଁ।
ନାଇଁ ଶୁଣନ୍ତୁ, ନାଇଁ କାହିଁକି ଶୁଣନ୍ତୁ, ଆପଣ ଯେକୌଣସି ଧରନ୍ତୁ ଗୋଟେ ତା ପାଖରେ ଗୋଟେ କୌଣସି ପ୍ରକାର ଗୋଟେ ଔଷଧ ବାହାରିଥାନ୍ତା, କିମ୍ବା ତା ପାଖରେ କୌଣସି ଅସ୍ତ୍ରଶସ୍ତ୍ର ବାହାରିଥାନ୍ତା, କିମ୍ବା ତାଙ୍କ ପାଖରେ କିଛି ଅନ୍ୟାନ୍ୟ ଯୋଉଟାକି ପୋଲିସର ପ୍ରତ୍ୟେକ କାହିଁକି ମାନେ ଯୋଉ ସିଜରଟା କାହିଁକି ହୁଏ, ସର୍ଚ୍ଚଟା କାହିଁକି ହୁଏ, ଯେ ସିଜର ସର୍ଚ୍ଚ ଏଗୁଡ଼ା ହେଇଥାଏ ଯେ ସେଟା ଗୋଟେ ଯୋଉ କ୍ରିମିନାଲକୁ ଗୋଟେ କ୍ରାଇମ୍ କ୍ରିମିନାଲର କ'ଣ ଉଦ୍ଦେଶ୍ୟ ଥିଲା, ତାର ଇଣ୍ଟେନସନ କ'ଣ ଥିଲା। ଯଦି ତାର ଅନ୍ୟାନ୍ୟ ବହି ପଢ଼ିବା ସଉକ ଥାନ୍ତା ତାହେଲେ ଆମେ ଗୋଟେ ସନ୍ଦେହ ଆସନ୍ତାନି।
Correct correct correct.
ଯେହେତୁ ଗୋଟେ ଜାମ୍ମୁ କାଶ୍ମୀର, ମୁଁ ଯାହା କହୁଥିଲି, ଜାମ୍ମୁ କାଶ୍ମୀର ଯୋଉ ସମ୍ପ୍ରଦାୟ ଲୋକମାନେ ଗଣ୍ଡଗୋଳ, ସେଇ ସମ୍ପ୍ରଦାୟର ହେଉଛି ଟିଟୋ। ତେଣୁ ଆପଣ ଟିଟୋ ଗୋଟେ ହାର୍ଡକୋର କ୍ରିମିନାଲ ଏବଂ ସିଏ ଆପଣ ଯାହା କହୁଛନ୍ତି 90sରେ ସେ ତାର କ୍ରିମିନାଲ ଜୀବନ ଆରମ୍ଭ କରିଛି। ତେଣୁ ତାର ଯଦି ସେ 90 ଦେଖିବା ତାହେଲେ ଆଜି ତାକୁ ପହଞ୍ଚିଲାଣି ଏଇ ଯୋଉ ତାର ଯୋଉ କ୍ରିମିନାଲ ଲାଇନରେ ପାଦ ଦେବା ପ୍ରାୟ ପାଖାପାଖି 30 ବର୍ଷ ହେଲାଣି। ତେଣୁ ଜାମ୍ମୁ କାଶ୍ମୀର ଏଇ କଥାଟିକୁ ଯଦି ଆମେ ପୋଲିସ ତ ନିଶ୍ଚିତ ଭାବେ ତଦନ୍ତ କରିବ ଏବଂ ସେଇଟା ନିଶ୍ଚିତ ଭାବେ ସନ୍ଦେହ ଆସିବା ଉଚିତ।
କିନ୍ତୁ ସନ୍ଦେହ ଆସୁଛି, ଏ ବହିକୁ ନେଇକି ସନ୍ଦେହ ଆସୁଛି।
ଏବଂ
ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି। ବହୁତ ଦିନ ଧରି କ୍ରାଇମ୍ ଟିଟୋ ନା ବହୁତ ଦିନ ଧରି ଶୁଣାଯାଉଛି, ଆପଣ ବି ଜାଣିଥିବେ, ତା ଭିତରେ ଖବର ବି ସଂଗ୍ରହ ହେଇଥିବ, ସେତେବେଳେ ଟିଟୋ ସୁଲେମାନ ହାଇଦର ଚର୍ଚ୍ଚାରେ ଥିଲେ। ତ ଏଇ ଯୋଉ ବହି ଆସୁଛି ଜମ୍ମୁ କାଶ୍ମୀରକୁ ନେଇକି, ଯୋଉଟାକି ସନ୍ଦେହ କରୁଛି ଏସଟିଏଫ୍, ଆମକୁ ଯାହା ସୂଚନା ଆସୁଛି, ଗଣମାଧ୍ୟମକୁ ଯାହା ସୂଚନା ଆସୁଛି, ଏଇ ବହି ଆଧାରରେ ତାଙ୍କର ଟେରରିଷ୍ଟ ଲିଙ୍କ ଥିବ ବୋଲି ସନ୍ଦେହ କରାଯାଇପାରେ?
ସନ୍ଦେହ କରିପାରନ୍ତି, କିନ୍ତୁ ଯେହେତୁ ସେ ଜଣେ ମୁସଲିମ, ଜାମ୍ମୁ କାଶ୍ମୀର ବହି ଦେଖିକି ଗୋଟେ ସନ୍ଦେହ କରିଦେବାଟା ଠିକ୍ ମଧ୍ୟ ନୁହେଁ, କାରଣ ଏଇଟା ଗୋଟେ ଖରାପ ମେସେଜ ମଧ୍ୟ ପ୍ରଦାନ କରୁଛି।
କରେକ୍ଟ।
ଯଦି ସେ ବହିରେ ଏମିତି କିଛି ନାହିଁ, ଯଦି ଭୌଗୋଳିକ ପରିସ୍ଥିତି ସମ୍ପର୍କରେ ଜାମ୍ମୁ କାଶ୍ମୀର ସଂକ୍ରାନ୍ତରେ ଗୋଟେ ବହି, ଜାମ୍ମୁ କାଶ୍ମୀର ସଂକ୍ରାନ୍ତରେ ବହି ରଖିବାର କିଛି ତ ମନା ନାହିଁ, ମନେ ରଖିବାଟା କେଉଁଠି ଅପରାଧ ବି ନୁହେଁ। କିନ୍ତୁ କଥା ହେଉଛି, କିନ୍ତୁ ଏଇ ଯେଉଁ ଘଟଣା ଟିକେ ମୁଁ ଭାବୁଛି ଗଣମାଧ୍ୟମ ମାନେ ଏ ଘଟଣା ଟିକେ ଆଉ ଟିକେ ଗଭୀର ଭାବରେ ଅନୁଧ୍ୟାନ ମଧ୍ୟ କରିବା ଉଚିତ। ଏଇ ଯେଉଁ ଘଟଣାଟି ପ୍ରକାଶିତ ହେଲା, ଏସ୍ଟିଏଫ୍ ଯେଭଳି ଭାବରେ କେସ୍କୁ ନେଲା, ଯେଭଳି ଭାବରେ ଆଣିକି ଏନକାଉଣ୍ଟର ହେଇଛି, ଘଟଣା କୁହାଗଲା, ତା ପୂର୍ବରୁ ଆ ବିରୁଦ୍ଧରେ କ'ଣ ଇମିଡ଼ିଏଟ୍ ଚାର୍ଜେସ୍ ଥିଲା? ପୋଲିସ ଖୋଜୁଥିଲା କି?
କରେକ୍ଟ।
ପୋଲିସ ତାକୁ ଖୋଜୁଥିଲା କି? ପୋଲିସ ତାକୁ କେବେ ଖୋଜିବାକୁ ଯାଇଛି କି? ଏବଂ ତା ସ୍ତ୍ରୀ ଯାହା ବୟାନ କରିଛି ଆପଣ ଶୁଣିଥିବେ ଯେ ତାକୁ ସେଠି ଲୋକ ବି ଦେଖିଛନ୍ତି, ସିସିଟିଭି ଅଛି, ତାକୁ ଘରୁ ଡାକିକି ଆଣିଛନ୍ତି।
ଘରୁ
ଏବଂ ଏନକାଉଣ୍ଟରଟା ଗୋଟେ ସମ୍ପୂର୍ଣ୍ଣ ଏଗ୍ରି କରନ୍ତୁ ବା ପୋଲିସ ଅଫିସର ନାହିଁ, ଏଇଟା ପୁରା ମୋର ଯେତିକି ଦୂର ମାନବ, ଇଏ ଟିକେ ଏନକାଉଣ୍ଟର ନ କଲେ ତ କାହାକୁ ଧରିବା କଷ୍ଟ, ଏନକାଉଣ୍ଟର ହେବ ସେ ଗୋଡ଼ରେ ବାଜିବ, ଇଏ ଗୋଟେ ଚିରିଚରିତ ଓଡ଼ିଶାରେ ଏନକାଉଣ୍ଟରର ଇଏ ହେଲାଣି। ଯଦି ପୋଲିସର ଏତିକି ନିଷ୍ଠାର ସହିତ ଗୋଡ଼ରେ ବଜେଇ ଦେବାର ଶକ୍ତି ଖୁବ୍ କମ୍ ପୋଲିସ ଅଫିସରଙ୍କର ଅଛି। କିନ୍ତୁ ଏଇ ଘଟଣାରେ ଯଦି ଟିଟୋ ବିରୁଦ୍ଧରେ ଯେଉଁ ତା ବିରୁଦ୍ଧରେ ଯେଉଁ ଅଭିଯୋଗ ସତ୍ୟ, ମାନେ ତା ବିରୁଦ୍ଧରେ ଅନେକ ଅଛି, କିନ୍ତୁ ଇମିଡ଼ିଏଟ୍ ତା ବିରୁଦ୍ଧରେ what are the reason ଏବଂ ତାପରେ ଯେଉଁ ତଦନ୍ତ ଚାଲି, ମୁଁ ଭାବୁଛି ଗୋଟାଏ କଥା ହେଇଛି ୟାପରେ ତାକୁ ଯେଉଁ ଆଣିକି ଘଟଣା ହେଇଛି ଯେ ଏନକାଉଣ୍ଟରଟା ହେଇଯାଇଛି, ସେ ଏନକାଉଣ୍ଟର ଘଟଣାରେ କାଳେ ତଦନ୍ତ ହେବ ଏବଂ ଏନକାଉଣ୍ଟର ମ୍ୟାଟର ଆପଣ ଜାଣିଛନ୍ତି ସେଟା ନିଶ୍ଚୟ ଜୁଡ଼ିସିଆଲ ଅଫିସର ପାଖକୁ ଯିବ ଏବଂ ଜୁଡ଼ିସିଆଲ ଏନକାଉଣ୍ଟର ସଂକ୍ରାନ୍ତରେ କେତେ ଗୁଡ଼ା ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ସୁପ୍ରିମକୋର୍ଟର ଅଛି, କାଳେ ସେଥିରେ ପଡ଼ିବେ, ସେଥିପାଇଁ ମଧ୍ୟ ଗୁଡ଼ାଏ କାହାଣୀ ରଚନା କରାଯାଇପାରେ, ଏ ଆଶଙ୍କା ମଧ୍ୟ ରହିଛି, ଏଇଟା ମଧ୍ୟ ଦୂର କରାଯାଇପାରିବନି।
ହ୍ୟୁମାନ୍ ରାଇଟ୍ସ। ଗାଇଡଲାଇନ୍, କରେକ୍ଟ କରେକ୍ଟ ଆଜ୍ଞା। ଅଛି। କରେକ୍ଟ।
କିନ୍ତୁ ମୁଁ ଭାବୁଛି ଏ ଘଟଣାଟିକି ଯେହେତୁ ତା ସଂକ୍ରାନ୍ତ ତାର ରେଡ୍ ହେଉଛି, କ'ଣ କ'ଣ ସିଜରରେ କ'ଣ ଆସୁଛି ଏବଂ ସେଥିରେ କ୍ରାଇମ୍ ଏଷ୍ଟାବ୍ଲିଶ ହେଉଛି ନାହିଁ, କେଉଁ ଧରଣର କ୍ରାଇମ୍ ଏଷ୍ଟାବ୍ଲିଶ, ତା ବିରୁଦ୍ଧରେ ଅଭିଯୋଗ ଅଛି, ସମସ୍ତେ ଜାଣିଛନ୍ତି, ଏବଂ ସିଏ ଆଗରୁ ମଧ୍ୟ ଜେଲକୁ ନ ଯାଇ ତା ନୁହେଁ। କିନ୍ତୁ ଏ ଘଟଣା ନେଇକି ଏଇ ଯେଉଁ କଥା କୁହାହେଉଛି, ୟା ପଛରେ କ'ଣ କାହାଣୀ ଅଛି ଏବଂ ତାର ଯେଉଁ ଟେଣ୍ଡର ଫିକ୍ସିଂ କଥା କହୁଛନ୍ତି, ଟେଣ୍ଡର ଫିକ୍ସିଂ ସହିତ ଆପଣ ଦେଖିବେ, ସେ ଗୋଟେ ବଡ଼ ଧରଣର ସଂଗଠନ ମଧ୍ୟ ସେଠି ବିଲ୍ଡଅପ୍ କରିଛି ଏବଂ ଯେଉଁ ଧରଣର ସଂଗଠନ ବିଲ୍ଡଅପ୍ କରିଛି, ସେ ସଂଗଠନର ଶକ୍ତି ଏପରି ହେଇଛି, ମୁଁ ଭାବୁଛି ସେ କେନ୍ଦ୍ରାପଡ଼ା ଅଞ୍ଚଳରେ ଯିଏ ବି ଲଢ଼ିବ, ଇଲେକ୍ସନ ଫିଲ୍ଡ ଲଢ଼ିବ, ତାର ଗୋଟେ ସାହାଯ୍ୟ ଦରକାର ହେବ, ଗୋଟେ ସାହାଯ୍ୟ ଦରକାର କରିବ।
କରେକ୍ଟ। ହୁଁ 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 ମାନେ ପଲିଟିକାଲ ଥ୍ରେଟ୍ ଗୋଟେ, ସେ ଗୋଟେ, ଓକେ, ହଁ, ହୁଁ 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 ହୁଁ
ଏଭଳି ଅବସ୍ଥାକୁ ସେ ଆସିଯାଇଛି। ସେ ଅଞ୍ଚଳରେ ସେ ଥରେ କରିଥିଲା, 10,000 15,000 ଲୋକ ବି ଏକଜୁଟ କରିଥିଲା। ସୋ ଏଇସବୁ ଦିଗ ଗୁଡ଼ିକ ରହିଛି ଏବଂ ଏ ଦିଗରେ ମଧ୍ୟ କିଛି ଇଣ୍ଡିକେସନ ଥିବ, କିଛି ବାର୍ତ୍ତା ଥିବ। ଏ ସବୁ ଯାକ ଘଟଣାକୁ ଠିକ୍ ଭାବରେ ମୁଁ ଭାବୁଛି ଅନେକ ଗଣମାଧ୍ୟମ ଏସବୁ ଘଟଣାରେ ସଠିକ୍ ଭାବରେ ଅନୁଧ୍ୟାନ କରିପାରନ୍ତିନି, ଯାହା ପୋଲିସ ବ୍ରିଫ୍ କରେ।
ହୁଁ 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 ହୁଁ
ଆମର ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେସନ କିଛି ହେଇପାରେନି।
କରେକ୍ଟ,
ଯେମିତି ଆପଣ ଦେଖିବେ, ସର୍ବାଧିକ ଏନକାଉଣ୍ଟର ହେଉଛି କେଉଁ ଗଞ୍ଜାମ ଜିଲ୍ଲାରେ। ମୁଁ ଜାଣିଛି ଗଞ୍ଜାମ ଜିଲ୍ଲାରେ ଏନକାଉଣ୍ଟର ହେଉଛି, ଅନେକ ତା ଭିତରୁ କ୍ରିମିନାଲ ଅପରାଧ ଅଛି, କିନ୍ତୁ ଅନେକ ଘଟଣା ତା ଭିତରେ ଘଟୁଛି, ତାଙ୍କୁ ଜାଣିଶୁଣିକି ଆଣି କରାହେଉଛି।
ହୁଁ
ତାରି ଏମିତି ତାଙ୍କୁ ଗୋଟେ ଏନକାଉଣ୍ଟର କରିବା ଭଳିଆ ସେମାନେ ଅପରାଧୀ ନୁହନ୍ତି ଥିଲେ ମଧ୍ୟ।
ହୁଁ
ତ ସେଇ ସବୁ ଘଟଣାରେ ମୁଁ ଭାବୁଛି ଏଇ ଘଟଣାରେ ମଧ୍ୟ ଦେଖିବେ ଆପଣ ଅଧିକ ଭାବରେ ଗଣମାଧ୍ୟମକୁ ଅନୁଧ୍ୟାନ କରିବା ଉଚିତ, କାରଣ ଏନକାଉଣ୍ଟର ଏବଂ ପୋଲିସର ଏଭଳିଆ ଅନୁସନ୍ଧାନ, ସେ ଯେହେତୁ ଜଣେ ମାଇନରିଟି କମ୍ୟୁନିଟିର ଲୋକ ଏବଂ ତାକୁ ଜାମ୍ମୁ କାଶ୍ମୀର ଏବଂ ଲିଙ୍କ ସହିତ ଯୋଡ଼ିବା, ଏଗୁଡ଼ା କରିବା ଦ୍ୱାରା ମୁଁ ଭାବୁନି କିଛି ବିଶେଷ ଦ୍ୱାରା ଆମେ ସମାଜର ଲାଭ କରୁଛେ, ରାଜ୍ୟର ଲାଭ କରୁଛେ।
କିନ୍ତୁ ଶ୍ରୀଯୁକ୍ତ ଦାସ, ସିଏ ବାହାରେ ଥାଇକି ସେ ଯୋଉ କଣ୍ଟ୍ରୋଲ କରୁଥିଲେ, ଏତେ ସେ ପେଟ୍ରୋଲ ପମ୍ପ ଥିଲା, ସେ ତାଙ୍କର ଠିକାଦାରୀ କରୁଥିଲେ, ଏଗୁଡ଼ାକ କେମିତି ସେ ସାମ୍ରାଜ୍ୟ ବିସ୍ତାର କଲେ କୋଉଠି ନା କୋଉଠି?
କିନ୍ତୁ ତା ଏକ୍ଜାକ୍ଟଲି ସେ କ୍ରାଇମ୍ ଜରିଆରେ କରିକି, ଆପଣ ଜାଣିଛନ୍ତି ଓଡ଼ିଶାରେ କ୍ରାଇମ୍ ଜରିଆରେ ମାନେ ଯେଉଁ ଏଇଭଳି ଭାବରେ ଇକୋନୋମିକ୍ ଏମ୍ପାୟାର ଡେଭଲପ୍, ଯେମିତି ଡି ବ୍ରଦର୍ସ ଆପଣ କହୁଛନ୍ତି, ଡି ବ୍ରଦର୍ସ କ'ଣ, ସେ ମଧ୍ୟ ବିରାଟ ଇକୋନୋମିକ୍ ଏମ୍ପାୟାର କରିଥିଲେ।
ଆଜ୍ଞା ଆଜ୍ଞା, ହଁ, କରେକ୍ଟ, ହୁଁ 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 ହୁଁ
କେମିତି ଇକୋନୋମିକ୍ ଏମ୍ପାୟାର କରିଥିଲେ? ସିଏ ଗୋଟା ଦୁଇଟା ଘଟଣାରେ ଧରା ପଡ଼ିଲା ପରେ ପୋଲିସ ଦେନ୍ ଆସିଲା, କିନ୍ତୁ ସେ ଜଣାପଡ଼ୁନଥିଲା।
କରେକ୍ଟ, ଆସିଲା, ହୁଁ, ଆଜ୍ଞା, କରେକ୍ଟ,
ସେ ମୁଁ କହୁଛି ଏଇ ଘଟଣାରେ ମଧ୍ୟ ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିବା ଦରକାର what is the immediate charge on which is being investigated.
ହୁଁ, Correct. ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ଆସିବି। ଯେମିତି ଶ୍ରୀଯୁକ୍ତ ଦାସ ଯୋଉ କହୁଥିଲେ, ଏନକାଉଣ୍ଟର କଥା କହୁଥିଲେ, ପ୍ରକୃତରେ ଏଇ ଯୋଉ ଏନକାଉଣ୍ଟରକୁ ନେଇକି ବି ସନ୍ଦେହ ସୃଷ୍ଟି ହେଉଛି, ଏନକାଉଣ୍ଟରକୁ ନେଇକି ବି ସସ୍ପେନ୍ସ ଆସୁଛି ବିଭିନ୍ନ ସମୟରେ।
ନାଇଁ, ଦୁଇଟା କଥା କହୁଛନ୍ତି, ଦୁଇଟା କଥା କହୁଛନ୍ତି ମାନେ ଦୁଇଟା କଣ୍ଟ୍ରାଡିକ୍ଟ କଥା କହୁଛନ୍ତି। ଏକରେ କହୁଛନ୍ତି ଯେ ସେ ସାମ୍ରାଜ୍ୟ କରିଥିଲା, ତାର କ୍ରାଇମ କରୁଥିଲା, ସେ ଇଏ କରୁଥିଲା।
ନାଇଁ, ସେ ତ କ୍ଲିୟର କଟ୍ କହୁଛନ୍ତି, ଏଟା ସମସ୍ତେ ଜାଣିଛନ୍ତି, ଏତେ କିଛି ସନ୍ଦେହ ନାହିଁ।
ତାପରେ ସେକେଣ୍ଡ କଥା ବି କହୁଛନ୍ତି ଯେ ପୋଲିସ ତାକୁ ଏନକାଉଣ୍ଟର ଯୋଉଟା କଲା, ସେଥିରେ ଆମର ସନ୍ଦେହ ହଉଛି। ତେଣୁ ଏଇ କଥା ଦିଟା ଯାକ ଗୋଟେ କଣ୍ଟ୍ରାଡିକ୍ଟରୀ,
ନା ନା, ଜଣେ
ସନ୍ଦେହ
ଇଏ ନାଇଁ, ଦୁଇଟା ଯାକ କଣ୍ଟ୍ରାଡିକ୍ଟରୀ ଷ୍ଟେଟମେଣ୍ଟ ହଉଛି। ଏକରେ କିଏ ବି ଅସ୍ୱୀକାର କରିପାରିବ କି ନାଇଁ, ଯେକୌଣସି ନାଇଁ, ଟିଟୋର
ନାଇଁ, ଜଣେ ମାନେ ଜଣେ କ୍ରିମିନାଲ, ଜଣଙ୍କ ନାଁରେ କେସ୍ ଅଛି ବୋଲି ସେ ଘରେ ଥିବ, ଯାଇ ତାକୁ ଗୁଳି ମରା ହବ କି?
ହଁ, ସେଇଟା ଏକ୍ଜାକ୍ଟଲି।
ଯୋଉ ଯଦି ଆମେ ପ୍ରେଜେଣ୍ଟ କେସ୍କୁ ନବା, ତାହେଲେ କେହି ଅସ୍ୱୀକାର କରିପାରିବେ କି ଯେ ସେ ଗୋଟେ ସାମ୍ରାଜ୍ୟ ବିସ୍ତାର କରିଥିଲା ଅତୀତରେ?
ସେଇଟା ବଡ ପ୍ରଶ୍ନ ଶ୍ରୀଯୁକ୍ତ ସାମନ୍ତରାୟ, କିଭଳି ସେ ସାମ୍ରାଜ୍ୟ ବିସ୍ତାର କଲା?
କହୁଛି, ସେଇ ମ୍ୟାଟରକୁ ମୁଁ ଆସୁଛି, ସେଇ ମ୍ୟାଟରକୁ ଆସୁଛି।
ହଁ,
ଅତୀତରେ ତାକୁ ତା ନାଁରେ ବହୁତ ଗୁଡ଼ିଏ ଚାର୍ଜେସ୍ ଅଛି, ଯୋଉଟା କି ସାଧାରଣ ଲୋକମାନେ ରିପୋର୍ଟ କରିବାକୁ ସାହସ କରୁନଥିଲେ ତା ଏଗନେଷ୍ଟରେ। ଏଇଟା କି ଅସ୍ୱୀକାର କରିପାରିବେ କି? ଆଉ ଯେତେବେଳେ ପୋଲିସ ଆକ୍ସନ କଲା, ସେଇ ଯୋଉ ଆମର କୋହଳ ମନୋଭାବ ରହିଯାଉଛି ଯେ ତାକୁ ଘରୁ ଉଠେଇ ନେଲେ, ତାକୁ ଇଏ କଲେ, ଘରୁ ଉଠେଇ ନେବାଟା ମୁଁ ବି ଦେଖିନି କି କେହି ବି ଦେଖିନାହାନ୍ତି।
କୋହଳ ମନୋଭାବ କାହାର? ପୁଲିସର କୋହଳ ମନୋଭାବ ରହୁନି।
ଯଦି ଏତେ ପୋଲିସ, ଶୁଣନ୍ତୁ, ପୋଲିସର ନେକ୍ସସ୍ କେବେ ନଥିଲା।
ପୁଲିସର ନେକ୍ସସ୍ ନେଇକି ପ୍ରଶ୍ନ ଆସୁଛି, ପୁଲିସର ନେକ୍ସସ୍, ପୁଲିସ କିଭଳି ଜାଣିପାରୁନି?
ଶୁଣନ୍ତୁ, ମୁଁ କହୁଛି ଗୋଟେ ଯୋଉଟା କି ଆମର ଦାସ ବାବୁ କହିଲେ ଯେ thousand culprits may be escaped, one innocent should not be punished। ସେଇ ଯୋଉ ଲର ଗୋଟେ ଫ୍ରେମ୍ ଲାଇନ୍ ରହୁଛି, ସେଇ ଭିତରେ ଆମର ହାତ ବନ୍ଧା ରହିଯାଉଛି। ଅତୀତରେ ତାଙ୍କୁ ଧରା ହେଇକି ଜେଲକୁ ପଠାଯାଇଥିଲା, ସେ ବେଲରେ ଆସିଲେ, ବେଲ ଗ୍ରାଣ୍ଟଟା ତାଙ୍କର ଅଧିକାର ଥିଲା, ସେ ସାମ୍ବିଧାନିକ ଅଧିକାରକୁ ୟୁଟିଲାଇଜ କରିକି, ହଁ, ସେ ଶୁଣନ୍ତୁ, ଅତୀତରେ ସିଏ ତାପରେ ସିଏ ନିଜେ ଗୋଟେ ସମାଜକୁ ମାନେ ପ୍ରୋଜେକ୍ଟ କଲେ ଯେ ମୁଁ ଗୋଟେ କରିଛି ବଳଦେବ ଜୀଉ ଅର୍ଗାନାଇଜେସନ, କିନ୍ତୁ ସେ ଅର୍ଗାନାଇଜେସନ ଆଢୁଆଳରେ ଦୁନିଆ କାମ କରୁଥିଲେ, ଯୋଉଟା କି ଏବେ ଧରା ପଡୁଛି।
କିନ୍ତୁ 6 ବର୍ଷ ସେ କଣ କଲେ ପୁଲିସ ଜାଣିପାରିଲାନି, 6 ବର୍ଷ ପରେ ପୁଲିସ ଜାଣିଲା। ସେଟା ପୁଲିସ ଜାଣିପାରିଲାନି, ଏବେ ଜଣା ପଡିଲା 6 ବର୍ଷ ପରେ।
ଶୁଣନ୍ତୁ, ଏସଟିଏଫ, ଶୁଣନ୍ତୁ, ଏସଟିଏଫ ଯୋଉ କାମଟା କରିଛି ବହୁତ ପ୍ରଶଂସାଯୋଗ୍ୟ କାମ କରିଛି।
ହଁ, ହୁଁ ହୁଁ
କାରଣ ୟୁପି ଏସଟିଏଫ ରେ ଦେଖନ୍ତୁ, ପ୍ରକାଶ ଶୁକ୍ଲା ଗ୍ୟାଙ୍ଗକୁ ପୁରା ସଫାୟା କରିଦେଲା ୟୁପି ଏସଟିଏଫ।
ହୁଁ
ଆଜି ଯଦି ନକ୍ସଲ ଦେଖନ୍ତୁ ଆପଣଙ୍କର, ମୁଁ କହୁଛି ସେଇ ମ୍ୟାଟରକୁ ଆସୁଛି।
ନାଇଁ, ଟିଟୋଙ୍କ ସପୋର୍ଟରେ ଏଠି ମୁଁ ବାହାରିକି କିଛି ପ୍ରଶ୍ନ କରୁନି।
ଆଜି ନକ୍ସଲ ଶୁଣନ୍ତୁ, ନକ୍ସଲ କହୁଛି, ସେଇ ମ୍ୟାଟରକୁ ଆସୁଛି, ସେଇ ମ୍ୟାଟରକୁ ଆମେ ଆସିବା।
ପ୍ରଶ୍ନ ହେଉଛି ଯେ ଜଣେ କେତେ ସାମ୍ରାଜ୍ୟ ବିସ୍ତାର କେମିତି କରୁଛି? ଡି ବ୍ରଦର୍ସ ଏତେ ସାମ୍ରାଜ୍ୟ ବିସ୍ତାର କରିଗଲେ, ଟିଟୋ ଗ୍ୟାଙ୍ଗ କରିଯାଉଛନ୍ତି, କେହି ଜାଣିପାରୁନାହାନ୍ତି।
ତ ଆଜି ଦେଖନ୍ତୁ, ନକ୍ସଲ ମାନେ ନେପାଳରେ ରହିଛନ୍ତି, କିନ୍ତୁ ୟୁପି ଭିତରକୁ ପଶିବାକୁ ସାହସ କରୁନାହାନ୍ତି। ୟୁପିର ସବୁ ବର୍ଡର ଷ୍ଟେଟ୍ ମାନଙ୍କରେ ଅଛନ୍ତି, କାହିଁକି ପଶିବାକୁ ସାହସ କରୁନାହାନ୍ତି? କାରଣ ଏସଟିଏଫ ସେଠି ଆକ୍ଟିଭ ହେଇଛି। ଆମେ ଯଦି ଏଇଭଳିଆ ମାନେ ଅନୁଶୀଳନ କରିବା ଏସଟିଏଫ ର ଆକ୍ଟିଭିଟିକୁ ନେଇକି, ତାହେଲେ ଲୋକ ତ ଡିପ୍ରେସ ହେଇଯିବେ। ତ ମୁଁ କହିବା କଥା, ଏସଟିଏଫ ଯୋଉଟା କରୁଛି ତାକୁ ରାଦର ଆମେ ସ୍ୱାଗତ କରିବା କଥା। କାରଣ ଆମେ 100 ମାନେ 1200 ବଢେଇରେ ଦାୟୀ ନା ମାନେ ଗୋଟେ ଇଏରେ ଦାୟୀ?
ନାଇଁ, ମତେ ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ।
ତ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାର ସମସ୍ତ, ଶୁଣନ୍ତୁ,
ଡି ବ୍ରଦର୍ସ ହୁଅନ୍ତୁ, ଟିଟୋ ଗ୍ୟାଙ୍ଗ ହୁଅନ୍ତୁ, କେହି ପୁଲିସ ଜାଣିପାରିଲେନି, ସେମାନେ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିଦେଲେ।
କେବଳ ତାଙ୍କର,
ତାଙ୍କୁ ପେଟ୍ରୋଲ ପମ୍ପ ମିଳୁଛି, ତାଙ୍କୁ କଣ୍ଟ୍ରାକ୍ଟ ମିଳୁଛି, ଠିକାଦାରୀ ମିଳୁଛି, ସେଟା କିଛି ଭେରିଫିକେସନ ହଉନି।
ଶୁଣନ୍ତୁ, ପେଟ୍ରୋଲ ପମ୍ପ ମିଳିବାରେ କହୁଛି ସେଟା, ଯଦି ତାଙ୍କର ଯୋଉ ସାମ୍ରାଜ୍ୟ ଯଦି ଧ୍ୱଂସ କରେ ପୁଲିସ, ତାହେଲେ କେନ୍ଦ୍ରାପଡ଼ାର ବହୁତ ଜନସାଧାରଣ ମାନେ ସେଥିରେ ଖୁସି ହେବେ।
କଟକର ବହୁତ ଜନସାଧାରଣ ଖୁସି ହେବେ, ସମାଜର ଗୋଟେ ରିଷ୍ଟୋର ହବ, ଲୋକମାନଙ୍କର ଆହୁରି ଫେଥ୍ ବଢିବ ବୋଲି ମାନେ ଇଏ ଉପରେ।
ନାଇଁ, ଏଇ କଥାର କିଛି ଭ୍ୟାଲ୍ୟୁ ନାହିଁ ସାମନ୍ତରାୟ, ଶ୍ରୀଯୁକ୍ତ ସାମନ୍ତରାୟ। ମୋ କହିବା କଥା ସିଧାସଳଖ ଯେ କେମିତି ସେମାନେ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି ପୁଲିସ ଜାଣିପାରୁନି।
ଶୁଣନ୍ତୁ, ପେଟ୍ରୋଲ ପମ୍ପ ଯୋଉଟା କହୁଛନ୍ତି ସେଟା ଠିକ ଅଛି, କିନ୍ତୁ ପେଟ୍ରୋଲ ପମ୍ପଟା କଣ ପୁଲିସ ବାଣ୍ଟୁଛି କି?
ଆଚ୍ଛା,
ତ ପେଟ୍ରୋଲ ପମ୍ପ ଯଦି ସେ ପାଇଲେ, ସିଏ ତାଙ୍କର ଆପ୍ଲାଇ କରିଥିବେ।
ନା, ମୁଁ ପୁଲିସ ବାଣ୍ଟୁନି ଆଜ୍ଞା, କିନ୍ତୁ 8 ବର୍ଷ ହେଲା ଆପଣ ଜାଣିପାରୁନଥିଲେ, 6 ବର୍ଷ 7 ବର୍ଷ ହେଲା କେମିତି ଡି ବ୍ରଦର୍ସ ଯେତେବେଳେ କଲେ ଆପଣ ଜାଣିପାରିଲେନି କେମିତି?
ନାଇଁ, ଯେତେବେଳେ ପୁଲିସ କେତେବେଳେ ଆକ୍ସନ କରେ, ଆମେ ସେଇ ଯଦି ମ୍ୟାଟରକୁ ଯିବା, ପୁଲିସ କେତେବେଳେ ଆକ୍ସନ କରେ? ଯାହା ନାଁରେ କିଛି କମ୍ପ୍ଲେନ ଆସିବ ବା ପୁଲିସ
ତା ନାଁରେ କମ୍ପ୍ଲେନ ନଥିଲା, ଟିଟୋ ନାଁରେ କମ୍ପ୍ଲେନ ନଥିଲା।
କେହି ସାଧାରଣ ଲୋକ କମ୍ପ୍ଲେନ କରିଛନ୍ତି ଆଉ ପୁଲିସ ଆକ୍ସନ ନେଇନି, ସେମିତି କିଛି କମ୍ପ୍ଲେନ ଆପଣ ପାଇଛନ୍ତି କି ଯେ ମୁଁ କମ୍ପ୍ଲେନ କରିଥିଲି ଆଉ ପୁଲିସ ନେଲାନି ଆକ୍ସନ?
ନା, ଏଇଟା ତାହେଲେ କୋଉ କମ୍ପ୍ଲେନ ଆରେଷ୍ଟ ହେଇଥିଲେ?
ସେଇଟା ନୁହେଁ।
ଏଇଟା କୋଉ କମ୍ପ୍ଲେନ?
ନାଇଁ, ଏଇ ଯଦି ସେଇଟା ବା କହୁଛି, ସେକେଣ୍ଡ ପଏଣ୍ଟରେ ହେଲା ପୁଲିସ ପାଖରେ ଯଦି କିଛି ଇନଫର୍ମେସନ ପହଞ୍ଚିବ ଯେ ନାଇଁ ଇଏ କିଛି କ୍ରାଇମ କରିବାକୁ ଯାଉଛନ୍ତି, ଯୋଉଟା କି ପ୍ରିଭେନ୍ସନରେ ଆମର ଆସୁଛି, ତ ସେଇଠି ପୁଲିସ ଆକ୍ଟ କରେ।
ହଁ,
ଆଉ ଏଠି ନା, ଏଇଟା ଟୋଟାଲ ତାଙ୍କର ଯୋଉ ସାମ୍ରାଜ୍ୟ ସେ କରିଥିଲେ, ତାକୁ ବର୍ତ୍ତମାନର ଯୋଉ ଏସଟିଏଫରେ ବର୍ତ୍ତମାନ ମାନେ ଯୋଉ ଅଧିକାରୀମାନେ ଅଛନ୍ତି, ଯୋଉ ଆମର ଉପରିସ୍ଥ ଅଫିସର ମାନେ ଅଛନ୍ତି, ସେମାନେ ମାନେ ପ୍ରଥମେ ଏସଟିଏଫ ର ସୃଷ୍ଟି ହେଲା କେବଳ ଗ୍ୟାଙ୍ଗ କ୍ରିମିନାଲକୁ ଧରିବାକୁ।
ଓ ଏଇଟା ପ୍ରିଭେନ୍ସନ ଆକ୍ଟ ଏଇଟା। ଓକେ, ଶ୍ରୀଯୁକ୍ତ ଦାସ ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବେ କୁହାଯାଉଛି ଜଣେ କ୍ରିମିନାଲକୁ ଧରାଯାଇଛି, ଆଣ୍ଟି ସୋସିଆଲ ଠିକ୍ ଅଛି, ଏସଟିଏଫ ଭଲ କାମ କରୁଛି, କିନ୍ତୁ ଏ ଯୋଉ ସାମ୍ରାଜ୍ୟ ବଢୁଛି ପୁଲିସ ଜାଣିପାରୁନି। ଡି ବ୍ରଦର୍ସଙ୍କ କଥା କୁହନ୍ତୁ, ଟିଟୋ ଗ୍ୟାଙ୍ଗ କଥା କୁହନ୍ତୁ, ଏମାନେ ଜାଣିପାରୁନାହାନ୍ତି ପୁଲିସ, ତାଙ୍କ ଏଜେନ୍ସି ଯେଉଁମାନେ ଅଛନ୍ତି ଇଣ୍ଟେଲିଜେନ୍ସ ଫେଲିଓର ମାରୁଛି, ଏମାନେ କ'ଣ କରୁଛନ୍ତି ତାଙ୍କ ଉପରେ ନଜର ରହୁନି।
ନାଇଁ, ଶୁଣନ୍ତୁ, ଯେତେବେଳେ ପୋଲିସ ଭଲ କାମ କରୁଛି, ଯେମିତି ଡି ବ୍ରଦର୍ସକୁ ଆରେଷ୍ଟ କଲା କିମ୍ବା ଟିଟୋକୁ ଆରେଷ୍ଟ କଲା କିମ୍ବା ହାର୍ଡ କୋର୍ କ୍ରିମିନାଲ୍ସକୁ ଆରେଷ୍ଟ କରାଯାଉଛି ଏବଂ ଆମର ପୂର୍ବତନ ଏମଏଲଏ ମାନଙ୍କୁ ମଧ୍ୟ ଗିରଫ କରାଯାଉଛି, ସେତେବେଳେ ଆମେ ପୋଲିସକୁ ପ୍ରଶଂସା କରୁଛୁ।
ହୁଁ ହୁଁ
କିନ୍ତୁ ସମସ୍ତେ ସ୍ୱୀକାର କରିବେ ଯେ ପୋଲିସର ଇଣ୍ଟେଲିଜେନ୍ସ ବା ପ୍ରିଭେଣ୍ଟିଭ ମେଜର ଆଖିଦୃଷ୍ଟିଆ ନୁହଁ।
ହୁଁ
ଆପଣ ଦେଖନ୍ତୁ, ଏଇ ଟିଟୋ ହଉ କିମ୍ବା ସେଇ ସମସାମୟିକ କେନ୍ଦ୍ରାପଡ଼ାର ଅନ୍ୟାନ୍ୟ ଯେଉଁମାନେ ସବୁ ଆଜିକାଲି ଗୋଟେ ବଡ଼ ବଡ଼ କ୍ରିମିନାଲ ଜଗତର ଗୋଟେ ରାଜା ହେଇକି ବସିଛନ୍ତି ବା ବାଦଶାହ ହେଇକି ବସିଛନ୍ତି, ସେମାନେ ସବୁ ଜନ୍ମରୁ କି ଅପରାଧୀ ନୁହନ୍ତି।
ହୁଁ
କିନ୍ତୁ ଯେତେବେଳେ ଗୋଟେ ଛୋଟିଆ ଅପରାଧ କଲା, ସେ ଅପରାଧ ପରେ ପୋଲିସ ତାକୁ ଆଉ ଫଲୋ କରିପାରିଲାନି। ହୁଏତ ତାଙ୍କ ଷ୍ଟାଫ୍ର ଅଭାବ ହେଇଥାଇପାରେ କିମ୍ବା ଅନ୍ୟାନ୍ୟ ଲ ଆଣ୍ଡ ଅର୍ଡ଼ର ହେଇଥାଇପାରେ।
ହୁଁ
ତେଣୁ ସେମାନେ ଗୋଟେ ଆଜି ବଡ଼ ବଡ଼ ଅପରାଧ ହେଲେ, ଯେଉଁଟାକି ପୋଲିସର ମୁଣ୍ଡ ବଥା ହେଲା। ତେଣୁ ଏଇ କଥାକୁ ଆସି ପହଞ୍ଚିଲା ଏବଂ ଲୋକମାନେ ମଧ୍ୟ ସେ ତା ସାମ୍ରାଜ୍ୟ ବିସ୍ତାର କଲା। ତ ଯଦି ଏଇ ଆମେ ଦେଖନ୍ତୁ, ଯଦି ଆଇନକୁ ଆପଣ ଦେଖିବେ, ଯେତେବେଳେ ଗୋଟେ ଛୋଟ ଅପରାଧୀ ଅପରାଧ କରୁଛି, ତାହେଲେ ତାକୁ ଗୋଟେ ପ୍ରିଭେଣ୍ଟିଭ ସେକ୍ସନ ମାନେ ସବୁ ଅଛି, ସିଆରପିସିର ସେକ୍ସନ 107, 109, 110 ଏସବୁ ଅଛି।
ହୁଁ ହୁଁ
ଏବଂ ଧରନ୍ତୁ ଆମର ମଧ୍ୟ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଅଛି। ଏବଂ ଆମେ ଦେଖିବା ଯଦି ଯେଉଁମାନେ ଏଇ ଯେଉଁ କଥାଟା ହେଲା ଯେ ପୋଲିସ ଯଦି କେବଳ ଏଇ ଯେଉଁ ଟିଟୋର ଯଦି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟାକୁ ବା ତା ପରିବାର ଯଦି ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣଟାକୁ ଯଦି ଭେରିଫାଇ କରିପାରିଥାନ୍ତା, ତାହେଲେ ହୁଏତ ସିଏ ଗୋଟେ ପୋଲିସ ତା ପାଇଁ ଗୋଟେ ବଡ଼ ସଫଳତା ହେଇଥାନ୍ତା।
ହୁଁ ଲୋକାଲ ପୁଲିସଙ୍କ ନେକ୍ସସ୍ ରହୁନି, ଏଇଟା କ'ଣ ପୁରା?
ତେଣୁ ନାଇଁ, ପୋଲିସ ରାଜନୀତି ଲୋକ ମଧ୍ୟ ନେକ୍ସସ୍ ହେଉଛି।
ହଁ, କରେକ୍ଟ। ହୁଁ
ଆମେ ଶୁଣନ୍ତୁ, ପୋଲିସକୁ ଆମେ ଯେତେବେଳେ ବିରୋଧ କରିବା କଥା ବିରୋଧ କରୁ। ଯେତେବେଳେ ପୋଲିସ କହିବ ମୋ ଗାଡ଼ିରେ ପେଟ୍ରୋଲ ନାହିଁ, ମୁଁ ସେଠି ସ୍ପଟ ଦଙ୍ଗା ହେଇ ମରୁଛନ୍ତି, ସେଠୁ ଆମେ ନିନ୍ଦା କରୁଛୁ।
ହୁଁ
ତେଣୁ ପୋଲିସକୁ ଗୋଟେ ଯେତେବେଳେ ଯାହାର ଯେଉଁ ପୋଲିସ ଅଫିସର ହୁଅନ୍ତୁ ବା ଯେକୌଣସି କର୍ମଚାରୀ ହୁଅନ୍ତୁ, ତାଙ୍କ ପ୍ରଶଂସା ମଧ୍ୟ ଯେତେବେଳେ ଉଦ୍ୟମ ହେଉଛି, କିନ୍ତୁ ଦେଖାଉଛି, ଶୁଣନ୍ତୁ, ଆପଣ ନେକ୍ସସ୍ ରହିବାକୁ ବାଧ୍ୟ।
ହୁଁ ହୁଁ
କାରଣ ଦେଖନ୍ତୁ, ଆପଣଙ୍କ ଯଦି ସେଠିକାର ଆଇଆଇସିଟା କଣ୍ଟ୍ରୋଲ ହେବ ରାଜନୀତି ଲୋକଙ୍କ ଦ୍ୱାରା, ତେଣୁ ନିଶ୍ଚିତ ଭାବେ କ୍ରାଇମ୍ ବଢିବ। ଏଇ କଥାକୁ ଆମେ କିଏ ଅସ୍ୱୀକାର କରିପାରିବାନି। ଗୋଟିଏ ଦିନ ସରକାର ଥିଲା, ଆଇଆଇସି ମାନେ ପୋଷ୍ଟିଂ ହଉଥିଲେ ସେଇ ସରକାରଙ୍କର ଇଚ୍ଛା ଅନୁସାରେ, ସେ ଆରଆଇ ବି ପୋଷ୍ଟିଂ ହଉଥିଲେ ସେ ଜାଗାରେ।
ହୁଁ ଗୋଟେ ବଡ଼ ପ୍ରଶ୍ନ ଅଛି ଆଣ୍ଟି,
ଆମେ ଖାଲି କହିଦେବାଟା ଏଠି ସହି ନୁହଁ।
ହଁ, ଏ ଯୋଉ ଆଣ୍ଟି ସୋସିଆଲ ଯୋଉମାନେ କ୍ରିମିନାଲ ଅଛନ୍ତି ସେମାନେ ବି ଗୋଟେ
ନାଇଁ, ଶୁଣନ୍ତୁ, ଆପଣ ମୁଁ ବା ସେ କଥା କହୁଛି, ଶୁଣନ୍ତୁ, ଆପଣଙ୍କର କେନ୍ଦ୍ରାପଡ଼ାରେ ମାନେ ହାର୍ଡ କୋର କ୍ରିମିନାଲକୁ ଜନ୍ମ ଦେଇଛି 90 ମସିହାରୁ। ଆପଣ ତା ଦେହରୁ ଶୁଣନ୍ତୁ, ଆପଣଙ୍କର ଏଇ ମନେ ପଡୁନି କୋଉ ମିଡିଆରେ ଗୋଟେ ଆଲୋଚନା ହେଇଥିଲା, ଟିଟୋ ମୃତ୍ୟୁ ନା ଜୀବିତ, ଏ କଥା ବୋଧେ ଗୋଟେ ଆଲୋଚନା ହେଇଥିଲା। ମୁଁ ସେଥିରେ ଯାଇଥିଲି ଯେ ଯେତେବେଳେ ଲେଖାଗଲା ଯେ ଯେହେତୁ ଟିଟୋର ପରୀକ୍ଷା ଗୋଟେ ଲୋକର କଣ ଗୋଟେ କାଲକାଟା ଏରିଆରେ ତା ଶବ ମିଳିଲା କି କଣ ଥିଲା, ସେଠୁ ଆଲୋଚନା ହେଲା। ତେଣୁ ଆମର ପୋଲିସର ମଧ୍ୟ ଏଥିରେ ଦୁର୍ବଳତା ରହିଛି। କିନ୍ତୁ ଏଇ ଯୋଉ ଘଟଣା ଘଟିଲା, ଏଥିରେ ଆମେ ପୋଲିସକୁ ନିଶ୍ଚିତ ଭାବେ ଯାହା ପ୍ରଶଂସନୀୟ ଉଦ୍ୟମ ହେଲେ ମଧ୍ୟ ପୋଲିସର ଆହୁରି ବହୁତ କିଛି କରିବାର ଅଛି। ଏବଂ ଆମେ ଯଦି କହିବାନି ଏଇ ବହିକୁ ଦେଖି ରାଜନୀତି କରାଯାଉଛି, ଏଇଟା ଗୋଟେ ଭୁଲ ଆକଳନ ହେଉଛି। କାହିଁକିନା ପୋଲିସ ପ୍ରତ୍ୟେକ କଥା ଛତାଠୁ ଜୋତାଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷକୁ ସେ ଖିନଭିନ ଭାବରେ ଦେଖିବ ଏବଂ ଯେଉଁଗୁଡ଼ିକ ଦେଖିବ ଯେ ଦରକାର
ଓକେ, ଶ୍ରୀଯୁକ୍ତ ରବି ଦାସ ଆପଣଙ୍କ ପାଖକୁ ଆସିବି। ଯୋଉ ପଲିଟିକାଲ ପ୍ରେସର, ଯୋଉ କୋଉଠି ନା କୋଉଠି ସେମାନଙ୍କ ଛତ୍ରଛାୟା ତଳେ ହିଁ କ୍ରିମିନାଲ ବଢୁଛନ୍ତି, ସେମାନଙ୍କ ଗ୍ୟାଙ୍ଗ ବଢୁଛି, ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଏଇଟା ଠିକ? କାରଣ ଆପଣ ଯେମିତି କହୁଥିଲେ ଭୋଟ ବ୍ୟାଙ୍କ କଥା ଆସୁଥିଲା ତାଙ୍କ ସଂଗଠନକୁ ନେଇକି।
ନା, ମୁଁ ତ କହିଲି ଆପଣଙ୍କୁ ଯେ ଟିଟୋ ଯେଉଁ ଟାଇପ୍ର ସଂଗଠନ ମଧ୍ୟ କରିଛି, ଯେଭଳି ଭାବରେ ତା ସାଙ୍ଗରେ ମଧ୍ୟ ଲୋକ ବି ଅଛନ୍ତି, ସେ ଗୋଟେ ମାନେ ସେଠିକା ଯେଉଁମାନେ ରାଜନୀତି କରୁଛନ୍ତି କେନ୍ଦ୍ରାପଡ଼ାରେ, ସେ ଜାଣିଛନ୍ତି ସେ ଜଣେ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରୁମେଣ୍ଟ ଯାହାକୁ ନିର୍ବାଚନରେ ବ୍ୟବହାର କରିହେବ।
ପାୱାର ସେଣ୍ଟର, ହଁ।
ମୁଁ ଜାଣିଛି ସେଠିକାର ଯେଉଁ ରାଜନେତାମାନେ ଅଛନ୍ତି, ଏଠି ସେମାନଙ୍କ ନାଁ ନେବା ଉଚିତ ନୁହଁ, ଯେଉଁମାନେ ତା ସହିତ ସମ୍ପର୍କ ବି ଅଛି, ଭଲ ସମ୍ପର୍କ ବି ଅଛି। ଇଏ ଗୋଟିଏ ଆସ୍ପେକ୍ଟ। କିନ୍ତୁ ଦ୍ୱିତୀୟ ଆସ୍ପେକ୍ଟ ହେଉଛି, ଆମେ ତ ଗଣମାଧ୍ୟମ ଆମେ ଦେଖୁଛେ ଯେକୌଣସି ଲୋକ ବିରୁଦ୍ଧରେ, ଯେମିତି ଡି ବ୍ରଦର୍ସ କେତେ ଗୋଟେ ସ୍ପେସିଫିକ୍ ଆଲିଗେସନ୍ସ ହବ, ଯେଉଁ ବାଟରେ ଆସୁ ଇନଫର୍ମେସନ୍ ଆସୁ, ସ୍ପେସିଫିକ୍ ଆଲିଗେସନ୍। ଗୋଟାଏ ଲୋକ ସାମ୍ରାଜ୍ୟ ବିସ୍ତାର କରିଛି, ଏମିତି କଲାଣି, ଏ କଲାଣି, ଯେମିତି କହିଲେ ଆମେ ତାର ଇନକମ୍ ଟ୍ୟାକ୍ସ ରିଟର୍ନ ବି ଦେଖୁନୁ, ଆମେ କେମିତି କରିଛି କ'ଣ କାହାଣୀ ଉପରେ ତ କାହାକୁ ଆକ୍ସନ୍ ହବନି। ଗୋଟେ କାହାଣୀ ପାଇଁ ଗୋଟେ ସବଷ୍ଟାନ୍ସିଆଲ ଚାର୍ଜେସ୍ ଦରକାର, ସବଷ୍ଟାନ୍ସିଆଲ ଚାର୍ଜେସ୍ ଗୋଟେ ଦରକାର। ଆଗରୁ ସେ ଯାଇଛି, ଏମିତି କହିଲେ ବେଲ୍ ବି ଆସିଛି, କିନ୍ତୁ ସବଷ୍ଟାନ୍ସିଆଲ ଚାର୍ଜେସ୍ ଦରକାର। This is the reason ଆମେ ତାକୁ କରୁଛୁ, କରିବୁ। ଏବଂ ଏଇ କମ୍ପ୍ଲେଣ୍ଟସ୍ ଅଛି, ଯେମିତି କହିଲେ, what are those complaints ଏବଂ ସେ କମ୍ପ୍ଲେଣ୍ଟରେ କ'ଣ ଅଛି, କାହାଣୀ କହିବା ଏବଂ ସ୍ପେସିଫିକ କଥା କହିବା ଭିତରେ ଡିଫରେନ୍ସ ଅଛି।
କିନ୍ତୁ ଶ୍ରୀଯୁକ୍ତ ଦାସ, ସେ ଯୋଉଭଳି ଭାବେ ତାଙ୍କ ସମ୍ପର୍କୀୟ, ତାଙ୍କ ପତ୍ନୀଙ୍କ ନାଁରେ ଠିକା ସଂସ୍ଥା ଚାଲୁଥିଲା, ତାଙ୍କୁ ପେଟ୍ରୋଲ ପମ୍ପ ମିଳୁଥିଲା, ତ ଏଗୁଡ଼ାକ ମିଳିବା ବି ସନ୍ଦେହଜନକ ନୁହେଁ? ଜଣେ କ୍ରିମିନାଲ, ତାଙ୍କ ନାଁରେ ସେ ବେଲ୍ ଆସିଛନ୍ତି।
ଏକ୍ଜାକ୍ଟଲି। ଶୁଣନ୍ତୁ, ପତ୍ନୀଙ୍କ ନାଁରେ ଠିକା ମିଳିବା ଏହା ଏକ ଅପରାଧ କି? ସିଦ୍ଧାର୍ଥ ଅଛନ୍ତି, କହିବେ। ପତ୍ନୀ
ଶୁଣନ୍ତୁ, ନାଇଁ, ପ୍ରଥମ କଥା ମୁଁ କହୁଛି ଯେ ଯେତେବେଳେ ଯାହା ଭାଇ କହୁଛନ୍ତି ଯେ କ'ଣ ଚାର୍ଜ ଥିଲା, ନିଶ୍ଚିତ ଭାବେ ଗୋଟେ ଲିଖିତ କମ୍ପ୍ଲେନ୍ ଥିବ ଏବଂ ପୋଲିସ ମଧ୍ୟ ତାର
ଥିବ ନୁହେଁ, what is the charge?
Police ମଧ୍ୟ ନିଜ ଆଡୁ ଗୋଟେ ଏଫଆଇଆର ମଧ୍ୟ ଦେଇପାରିବ। ତେଣୁ ଯଦି ଆପଣ ଚାର୍ଜ ନାହିଁ, ତାହେଲେ ସେ ଗିରଫ ହେଇକି ମାଜିଷ୍ଟ୍ରେଟ୍ ପାଖକୁ ଗଲା କେମିତି ଏବଂ ମାଜିଷ୍ଟ୍ରେଟ୍ ପାଖରେ କେମିତି ରିମାଣ୍ଡ ପାଇଁ ପ୍ରେୟର କରାହେଲା, ତାଙ୍କ ରିମାଣ୍ଡ ମଧ୍ୟ ଆଲା ହେଲା। ତେଣୁ ଚାର୍ଜ ଅଛି ଏବଂ ଯେହେତୁ ସେ ଗୋଟେ ଆପଣଙ୍କ କଥା ନୁହଁ ଯେ ଗୋଟେ ନୟାଗଡ଼ରେ ତା ନାଁ ଯଦି କେସ୍ ଥିବ, ତାକୁ କେନ୍ଦ୍ରାପଡ଼ା ଧରିବା କିଛି ଭୁଲ ନୁହଁ, କି ତା ନାଁ ଯଦି କେନ୍ଦ୍ରାପଡ଼ା ଗୋଟେ କେସ୍ ଥିବ, ତାକୁ ଯଦି ଆମେ କାଲକାଟାରେ ଉଠେଇ ଆଣିବା, ସେ ମଧ୍ୟ ଭୁଲ ନୁହଁ।
ନାଇଁ, ଏଇ
କିନ୍ତୁ ମୋ କଥା ଯେ ନିଶ୍ଚିତ ଭାବେ ଯେହେତୁ ତା ନାଁରେ ଏକାଧିକ ନନ୍ କଗ୍ନିଜେବଲ ଅଫେନ୍ସର ବା ନନ୍ ବେଲେବୁଲ ଅଫେନ୍ସର ନିଶ୍ଚିତ ଭାବେ ତା ନାଁରେ ଏଫଆଇଆର ଥିବ। କାହିଁକିନା ଯେତେବେଳେ ଏଇ କଥାଟାକୁ ମୁଁ ଏଥିପାଇଁ ଜୋରରେ କହୁଛି, ଯେତେବେଳେ 3 ମାସ ତଳେ ଯେତେବେଳେ ଆସିଲା ଯେ ବର୍ତ୍ତମାନ ସବୁ କେନ୍ଦ୍ରାପଡ଼ାର ଡନ୍ ମାନେ ଜେଲ୍ ଅଛନ୍ତି, ତେଣୁ ଟିଟୋ ତା ସାମ୍ରାଜ୍ୟ ବଢେଇଛି ଏବଂ ତାକୁ ମୁଁ ଏଇଥିପାଇଁ ଠିକ ବୋଲି କହୁଛି, କାହିଁକିନା ଆମେ ମୋ ଜାଣିବା ଭିତରେ ସବୁତକ ଯେତେବେଳେ ହାର୍ଡ କୋର କ୍ରିମିନାଲ ସେ ଏରିଆର ସମସ୍ତ ଜେଲ।
ଜଣେ କ୍ରିମିନାଲ ଯାହା ନାଁରେ ଯିଏ ବେଲ୍ରେ ଆସିଛନ୍ତି, ଯାହା ଚାର୍ଜେସ୍ ଅଛି, ସେ ତାଙ୍କ ପରିବାର ଲୋକ, ତାଙ୍କ ଇଏ ଲୋକ, ସେମାନେ ନେଇପାରିବେ, ବ୍ୟବସାୟକୁ ବଢ଼ାଇବା ପାଇଁ ତାଙ୍କୁ ସବୁ ମିଳିବ।
ଶୁଣନ୍ତୁ, ଆପଣ ଦେଖନ୍ତୁ, ଆପଣଙ୍କର ଜଣେ ମୋ ନାଁରେ ଗୋଟେ ଆଲିଗେସନ ଆସିଲା, ଯଦି ମୋର ଭାଇର ସମ୍ପୃକ୍ତି ଥିବ, ପୋଲିସ ତାକୁ ଯଦି ଆପାତ ପ୍ରାଇମା ଫେସିଆ ଯଦି ପ୍ରମାଣ ପାଇବ, ତାକୁ ମଧ୍ୟ ଗିରଫ କରିବ। ମୋ ଶଳାକୁ ଯଦି ପାଇଲେ ଗିରଫ କରିପାରିବ, ମୋର ବନ୍ଧୁକୁ ଗିରଫ କରିବ, ମୋର ବିଜନେସ ପାର୍ଟନରକୁ ଗିରଫ କରିପାରିବ। ତେଣୁ ଆପଣଙ୍କର କ'ଣ, ଯେତେବେଳେ ଗୋଟିଏ ପୋଲିସ ପାଖକୁ ଗୋଟେ ଅଭିଯୋଗ ଆସେ, ପୋଲିସ ସେଥିରେ ଅଭିଯୋଗକୁ ନେଇକି ଗୋଟେ ଆଇପିସିର ବା ଅନ୍ୟାନ୍ୟ ଅଫେନ୍ସର ତାକୁ ଗୋଟେ କେସ୍ଟି ରେଜିଷ୍ଟର୍ଡ କରିଥାଏ ଏବଂ ତାପରେ ପୋଲିସ ଯେତେବେଳେ ଦେଖିଥାଏ ଯେ ତାକୁ ପାଇନାହାନ୍ତି, ଯେତେବେଳେ ତାକୁ ପାଇଲେ, ଯେତେବେଳେ ଯୋଉ କେସ୍ ଗୋଟେ ଏଫଆଇଆର ଗୋଟେ ପେଣ୍ଡିଂ ଅଛି, ଯୋଉ ଟିଟୋ ନାହିଁ, ସେଟା ଆସିବ।
ସେଗୁଡ଼ା ସବୁ
ଏଇଟା ଗୋଟେ ସ୍ୱାଭାବିକ ଜିନିଷ, ଏଟା କିଛି ଅସ୍ୱାଭାବିକ। କିନ୍ତୁ ଗୋଟେ କଥା ହଉଛି ଯେ ପୋଲିସ ଏଠି କୌଣସି ମାତ୍ରାଧିକ କାମ କରିଛି କି? ଯଦି ପୋଲିସ ମାତ୍ରାଧିକ କାମ କରିଥିବ, ତାହେଲେ ମଧ୍ୟ ପୋଲିସକୁ ମଧ୍ୟ ସେଥିପାଇଁ ତାକୁ ଯାହା ଉଚିତ ପଦକ୍ଷେପ ନେଇଥିବ, ତା ନେଇଥିବ।
ଶ୍ରୀଯୁକ୍ତ ସାମନ୍ତରାୟ, ଶ୍ରୀଯୁକ୍ତ ସାମନ୍ତରାୟ, ଶ୍ରୀଯୁକ୍ତ ସାମନ୍ତରାୟ, ଏଇଠି ଆପଣଙ୍କ ପାଖକୁ ଆସିବି। ଏନକାଉଣ୍ଟରକୁ ନେଇକି ପ୍ରଶ୍ନ ଆସେ, କ୍ରିମିନାଲଙ୍କ ଫାୟାରିଂ କରନ୍ତି, କ୍ରିମିନାଲଙ୍କ ଇଏକୁ ନେଇକି ବି ପ୍ରଶ୍ନ ଆସେ, ଏଇଟା ଆପଣଙ୍କ କାମ କରିବାରେ ବାଧା ସୃଷ୍ଟି କରେ?
ନାଇଁ, the wearer know where the shoe pinches। ମାନେ ସେଇ ପରିସ୍ଥିତିରେ ଯିଏ ଯାଉଛି, ନକ୍ସଲ ଥାନାରେ, ଆମେ ନକ୍ସଲ ଏରିଆରେ ବି ଦୁଇ ତିନି ଥର କାମ କରିଛୁ। ତେଣୁ ସେଇ ଟାଇମରେ ଯେଉଁ ପୋଲିସ ଅଫିସର ସେଠି କାମ କରୁଛନ୍ତି, ସିଏ ଜାଣିଛନ୍ତି କେଉଁ ଭଳିଆ ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼େ। ପ୍ରତି ଥର ଆମକୁ ଗୁଡ଼ାଏ କଥା ମନରେ ନେବାକୁ ପଡ଼େ। ହ୍ୟୁମାନ୍ ରାଇଟ୍ସ ହେଲା, ତାପରେ ଆପଣଙ୍କର ଯେଉଁ ଷ୍ଟେଟ୍ ଲ ହେଲା, ସେ ସେଣ୍ଟ୍ରାଲ ଆକ୍ଟରେ କ'ଣ କହୁଛି, ଯେଉଁ ଆସାମୀକି ଧରୁଛନ୍ତି ତାର ରାଇଟ୍ ଟୁ ପ୍ରାଇଭେଟ ଡିଫେନ୍ସ କେତେ ଅଛି, ତାର କ'ଣ ମାନେ ରାଇଟ୍ସ ଅଛି, ସବୁକୁ ନେଇକିରି ସେଇ କାମ ଗୁଡ଼ା କରିବାକୁ ପଡ଼େ। ତେଣୁ ଖାଲି ଆମେ ମାନେ ଯେଉଁଟା ଆଲିଗେସନ କରିବାଟା ତ ବହୁତ ସହଜ ଯେ ପୋଲିସ ଧରିଲା, ମାରିଦେଲା, ଉଠେଇ ଆଣିଲା, ସେଗୁଡ଼ା। କିନ୍ତୁ ଯେତେବେଳେ ତାଙ୍କ ପାଖରୁ ଅସ୍ତ୍ରଶସ୍ତ୍ର ଜବତ ହେଉଛି, ଯେତେବେଳେ ସେମାନେ ଲୋକଙ୍କୁ ମାରି ଦଉଛନ୍ତି
ନାଇଁ, ପ୍ରଶ୍ନ ଏଇଆ ଯେ ଜଣେ କ୍ରିମିନାଲ ଯାହା ନାଁରେ କେସ୍ ଅଛି, ଯଦି ଏତେ ଅଭିଯୋଗ ଅଛି, ତ ସେ ଏତେ ଆଗକୁ ବଢୁଛି କେମିତି, ଏତେ ସାମ୍ରାଜ୍ୟ ବିସ୍ତାର କରୁଛି କେମିତି?
ଶୁଣନ୍ତୁ, ଯେତେବେଳେ ଆପଣ ଯୋଉ କହିଲେ ଯେ ଯୋଉ ପେଟ୍ରୋଲ ପମ୍ପ କଥା କହୁଥିଲେ ଅଧା ରହିଗଲା, ତ ଯଦି ଲିଙ୍କ ବାହାରିବ, ତ ସବୁ ବି କହୁଥିଲେ ଯେ ଯଦି ଲିଙ୍କ ବାହାରିବ ଯେ ଏଇ ଯୋଉ କ୍ରିମିନାଲ ଆକ୍ଟ କରିକି ସେ ତାର ମାନେ ଅସଦ ଉପାୟରେ ଅର୍ଜିତ ଧନରେ ସେଇ ପେଟ୍ରୋଲ ପମ୍ପ କରିଛି, ଅସଦ ଉପାୟରେ ଅର୍ଜିତ ଧନରେ ସେ ଡମ୍ପର କରିଛି, ଏସ୍କାଭେଟର କରିଛି, ତାହେଲେ ସେ ସବୁ ଜବତ ହବ। ପୋଲିସ ଯେମିତି ତାକୁ ଧରିଲା, ଯେମିତି ତାକୁ ଉଠେଇଲା, ଯେମିତି ତାର ଏନକାଉଣ୍ଟର ହେଲା,
କିନ୍ତୁ ତା ଆଗରୁ କିନ୍ତୁ କିଛି ନାହିଁ,
ତା
ଯେମିତି
ଆପଣ କିଛି କରିପାରିବେନି।
ପାଇଁ ମଧ୍ୟ ମନି ଲେଣ୍ଡିଂ ଆକ୍ଟ ଅଛି,
ନିଶ୍ଚୟ ହବ।
ହଁ,
ଇଡି ବି ଆସିବ, ସେ କଥା।
ତେଣୁ ସେଥିରେ କୌଣସି ଅସୁବିଧା ନାହିଁ। ଆଉ
ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ, ଶ୍ରୀଯୁକ୍ତ ରବି ଦାସ, ଆପଣଙ୍କ ପାଖକୁ ଆସିବି। ଯୋଉ ଭଳିଆ
ନାଇଁ, ସେ ଯାହା କହିଲେ ସେଗୁଡ଼ାକ ଏକ୍ଜାକ୍ଟଲି ସେଗୁଡ଼ାକ ଇଡି କରିବ, ମନି ଲେଣ୍ଡିଂ ଆକ୍ଟ ମଧ୍ୟ କରିବ, ଇନକମ୍ ଟ୍ୟାକ୍ସ କରିପାରିବ, these are all.
ଆଜ୍ଞା,
କିନ୍ତୁ ଯେଉଁ କ୍ରାଇମ୍ ପାଇଁକା ତାକୁ ବର୍ତ୍ତମାନ ଆମେ ଚାହୁଁଛେ, ଯେଉଁଥିପାଇଁକା ମୁଁ କହିଲି ଯେ ସିଏ ଆପଣ ତାକୁ ପୋଲିସ ଚାହିଁଛି, ସେ ଥାନାକୁ ନ ଆସିଛି, ଏମିତି ବି ଗୋଟେ କୌଣସି ମଧ୍ୟ ବି ସିଚୁଏସନ୍ ବି ନାହିଁ। ଓ ଏଇଭଳି ଭାବରେ ଯେଉଁ କଥା ହେଇଛି, ମୁଁ ତାପରେ କେତେଗୁଡ଼ା କଥା ତାଙ୍କ ଘର ଲୋକ ବି କହୁଛନ୍ତି, ମୁଁ ଯେତିକି ଜାଣୁଛି ତା ବିରୁଦ୍ଧରେ ଅଭିଯୋଗ ସେୟା କହିଲେ, ଅଭିଯୋଗ ଆପଣ କହୁଛନ୍ତି ସାମ୍ରାଜ୍ୟ ଅମୁକ ଠିକ, କିନ୍ତୁ କୋଉ ବାଟରେ ସେ ଆକ୍ସନ୍ ହେବ, କିପରି ସେ ଆକ୍ସନ୍ ହେବ, you have to prove ଯେ ସିଏ ଗୋଟାଏ କ୍ରାଇମ୍ କରିଛି।
ତାମାନେ ଏଇଟା ପ୍ରୁଭ୍ କରିବା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହବ କେବଳ।
It's a challenge.
ହଁ, ମାନେ ତାଙ୍କ ଲିଙ୍କ କଥା।
ଆଉ ସେଇ ଦୃଷ୍ଟିରୁ ଆମେ
ନାଇଁ, ଗିରଫ କରିବା ପାଇଁ କଣ ନିଶ୍ଚିତ ମ୍ୟାଟେରିଆଲ ଥିବ, ସେ ପରବର୍ତ୍ତୀ ଅବସ୍ଥାରେ ଖସି ହେଇପାରେ।
ନାଇଁ, ଶୁଣନ୍ତୁ,
କରେକ୍ଟ, ସେଇଟା।
ଦେଖନ୍ତୁ, ଆଉ ନାଇଁ, ଗୋଟେ କଥା ଆସୁଛି ନାଇଁ,
ନାଇଁ, ଶୁଣନ୍ତୁ, କିନ୍ତୁ ଏଇଭଳି ଭାବରେ ଜଣକୁ ଆଣିକି ଏନକାଉଣ୍ଟର ସିଚୁଏସନକୁ ଯିବା, ଏନକାଉଣ୍ଟର ସିଚୁଏସନକୁ ଆଣିବା,
ଯଦି ତାଙ୍କ ନାଁରେ ଆଲିଗେସନ ନଥାନ୍ତା ତାହେଲେ ତାଙ୍କୁ କେମିତି ପୋଲିସ ଆରେଷ୍ଟ କଲା,
ଯଦି ଆରେଷ୍ଟ କଲା, କୋର୍ଟରେ ନେଇ ପ୍ରଡ୍ୟୁସ କଲା ନାଇଁ, ଯୋଡ଼ିଏ ଜିନିଷଟା ଆସୁଛି।
ପ୍ରଡ୍ୟୁସ କେମିତି କଲା, ତାପରେ କୋର୍ଟ କେମିତି ରିମାଣ୍ଡ ଦେଲା?
ଶୁଣନ୍ତୁ, ନାଇଁ, ଗୋଟିଏ ଆମେ ଶୁଣନ୍ତୁ, ଆମେ ଗୋଟେ ଫେୟାରଲି ଯଦି କହିବା, ଆପଣଙ୍କର ଯଦି ଆସୁଛି ଏନକାଉଣ୍ଟର କଥା, ଯୋଉଟାକି ରବି ଭାଇ ଟିକେ ଏକମତ ହଉନାହାନ୍ତି, କିନ୍ତୁ ମୋ କଥା କହିବା କଥା ଏତିକି ଯେ ସବୁ ପ୍ରତ୍ୟେକ ବ୍ୟକ୍ତିର, ପୋଲିସ କାହିଁକି, ପ୍ରତ୍ୟେକ ବ୍ୟକ୍ତିର ରାଇଟ୍ ଟୁ ପ୍ରାଇଭେଟ ଡିଫେନ୍ସ ଅଛି ପ୍ରପର୍ଟି ଉପରେ, ପର୍ସନ ଉପରେ।
ତେଣୁ ହଁ,
ମତେ ଜଣେ ମାରଦ କରୁଛି, ତେଣୁ ମୁଁ ତାକୁ ନିଶ୍ଚୟ ମାରିବି। ମୋର ପ୍ରପର୍ଟି କିଏ ଡକାୟତ ପଇସା ନେଇଯାଉଛି, ମୁଁ ତାକୁ ପ୍ରିଭେଣ୍ଟ କରିବି। ତେଣୁ ଏଇ ସେକ୍ସନ ମଧ୍ୟ ଇଣ୍ଡିଆନ ଆଇପିଏସ୍, ଇଣ୍ଡିଆନ ପେନାଲ କୋଡରେ ଅଛି। କିନ୍ତୁ କଥା ହେଲା ଯେ ସେତେବେଳେ ସିଏ ନିଶେ ହଁ ବଜି ବର୍ତ୍ତମାନ
କିନ୍ତୁ ସେ ସିଚୁଏସନଟାକୁ କିଏ ପ୍ରୁଭ୍ କରିବ? ସେ
ସେଇଟାକୁ କିଏ ପ୍ରୁଭ କରିବ?
ଟିଟୋ
ସିଚୁଏସନଟା ପ୍ରୁଭ୍ ହବ କେମିତି?
ସେଇ ରାଇଟ୍ ଅଫ ପ୍ରାଇଭେଟ କଥା ତ ମୁଁ କହୁଛି
ସେ ସିଚୁଏସନଟା ପ୍ରୁଭ୍ ହବ କେମିତି ଯେ ମୁଁ ସେଲ୍ଫ ଡିଫେନ୍ସ ପାଇଁ?
ସେଇଥିପାଇଁ ମୁଁ କହୁଛି ବା, ଯଦି ଟିଟୋର ପରିବାର ଲୋକମାନେ କହିବେ ଟିଟୋ କିମ୍ବା ଟିଟୋ ପାଖରେ ଯଦି ପୋଲିସ କୌଣସି ବନ୍ଧୁକ ବା କୌଣସି ମାରଣାସ୍ତ୍ର ଜବତ ନ କରିଥିବ, ତାହେଲେ କହିପାରିବ ଯେ ଏଇଟା ଯେହେତୁ ନିଶ୍ଚିତ ଭାବେ।
ହଁ, ଓକେ, ଶ୍ରୀଯୁକ୍ତ ରବି ଦାସ, ଚ୍ୟାଲେଞ୍ଜ ହବ ପୁଲିସ ପାଇଁ ଏଟା ପ୍ରୁଭ୍ କରିବା ପାଇଁ। ହୁଏତ ସେ ଗିରଫ କରିଛନ୍ତି, କିନ୍ତୁ ଚ୍ୟାଲେଞ୍ଜ ହବ।
ମୁଁ ତ ଭାବୁଛି ଏଇଟା ନିଶ୍ଚିତ ଭାବରେ ହବ। ଆପଣ ଦେଖିବେ ନିଶ୍ଚିତ ଭାବରେ ହବ, କାରଣ ଏନକାଉଣ୍ଟର ମ୍ୟାଟରରେ ସୁପ୍ରିମକୋର୍ଟ ଯାହା ଗାଇଡଲାଇନ୍ସ ଅଛି, ଯୋଉ ବ୍ୟବସ୍ଥା ଅଛି, ଏବଂ ସେ କଥା ନିଶ୍ଚୟ ଯିବ। ଆଜି ନହେଲେ ମଧ୍ୟ କାଲି ଅଦାଲତ ଯିବ। ସିଦ୍ଧାର୍ଥ ବାବୁ ଯାହା କୁହନ୍ତୁ, ଏକର କୁହନ୍ତୁ, matter will go to the court
ନାଇଁ,
okay
and this matter will come.
ମୁଁ ଏକଥା କିଛି କହୁନି। ମାନେ ମୁଁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ଯଦି ରାଇଟ୍ ଟୁ ପ୍ରାଇଭେଟ ଡିଫେନ୍ସ ପ୍ରତ୍ୟେକ ଲୋକର ଅଛି,
ଯଦି
ରହିଛି।
ପୋଲିସର ମଧ୍ୟ ଅଛି। ପୋଲିସ ଯେତେବେଳେ ଯାଉଛି ଗୋଟେ ହାର୍ଡ କୋର କ୍ରିମିନାଲ ପାଇଁ ଗୋଟେ ଆଡୁ ସେଆଡୁ, ଯଦି ଏଇଟା ସତ ହେଇଥାଏ, ଯଦି ପ୍ରୋଟେକ୍ସନ ଥିବ ସେ ବି।
ଓକେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ରବି ଦାସ ଏବଂ ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ ସାମନ୍ତରାୟ।
ଆପଣ ଦେଖାନ୍ତୁ।
ସବୁଠୁ ବଡ଼ କଥା ହେଉଛି ଯୋଉ ଲିଙ୍କ କଥା ଆସୁଛି, ତାକୁ ଏଷ୍ଟାବ୍ଲିଶ କେମିତି କରାଯିବ, ଯାହା ବି କରାଯାଇଛି, ଯୋଉ ଟିଟୋ ନାଁରେ ଯୋଉ ଅଭିଯୋଗ ଅଛି ତାକୁ କେମିତି ଏଷ୍ଟାବ୍ଲିଶ କରାଯିବ ଏବଂ କୋର୍ଟ ଅଫ୍ ଲରେ ଯେତେବେଳେ ଆସିବ ତାକୁ କେମିତି ପ୍ରମାଣିତ କରାଯିବ, ସେଇଟା ପୁଲିସ ପାଇଁ, ଏସଟିଏଫ୍ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଆଜି ପ୍ରାଇମ୍ ଡିବେଟ୍ କ୍ୱେଟ୍ ରଖିବା। ନମସ୍କାର।